ବ୍ରେକ୍ ପରେ ସ୍ୱାଗତ। ପେଟ୍ରୋଲ ଏବଂ ଡିଜେଲ ଦରରେ ନୂଆ ରେକର୍ଡ। ଆଜି ପେଟ୍ରୋଲ ଲିଟର ପିଛା 24 ପଇସା ଏବଂ ଡିଜେଲ 32 ପଇସା ବୃଦ୍ଧି ପାଇଛି। ଫଳରେ ମୁମ୍ବାଇରେ ପେଟ୍ରୋଲ ପ୍ରଥମ ଥର ପାଇଁ 91 ଟଙ୍କା ଅତିକ୍ରମ କରିଛି, ଯାହାକି ସର୍ବକାଳୀନ ରେକର୍ଡ। ମୁମ୍ବାଇରେ ପେଟ୍ରୋଲ ଦର ରହିଛି 91 ଟଙ୍କା 8 ପଇସା ଏବଂ ଡିଜେଲ ଦର ରହିଛି 79 ଟଙ୍କା 72 ପଇସା। ସେହିପରି ଦିଲ୍ଲୀରେ ପେଟ୍ରୋଲ ଦର ରହିଛି 83 ଟଙ୍କା 49 ପଇସା। ଯଦି କୋଲକାତା ଉପରେ ନଜର ପକାଇବା, କୋଲକାତାରେ 85 ଟଙ୍କା 30 ପଇସା ଏବଂ ଚେନ୍ନାଇରେ ପେଟ୍ରୋଲ ଦର ରହିଛି 86 ଟଙ୍କା 80 ପଇସା। ଗତ ଅଗଷ୍ଟ 16 ତାରିଖରୁ କ୍ରମାଗତ ଭାବରେ ପେଟ୍ରୋଲ ଏବଂ ଡିଜେଲ ଦରରେ ବୃଦ୍ଧି ହୋଇ ହୋଇ ଚାଲିଛି। ଲଗାତାର ଦରବୃଦ୍ଧି ଯୋଗୁଁ ଖାଉଟି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ପେଟ୍ରୋଲ ଏବଂ ଡିଜେଲ ଦରବୃଦ୍ଧି ପ୍ରତିବାଦରେ ରାଜଭବନ ସମ୍ମୁଖରେ ବିଜେଡିର ଧାରଣା। ଦିନ ଗୋଟାଏ ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ବିରୋଧରେ ଧାରଣା ଦେବ ଦଳ। ବିଜୁ ଯୁବ, ଛାତ୍ର ଏବଂ ମହିଳା ସଂଗଠନ ଧାରଣାରେ ସାମିଲ ହୋଇଛନ୍ତି। ଏହାପରେ ବିଜେଡି ବିଧାୟକ ଏବଂ ସାଂସଦଙ୍କୁ ନେଇ ଗଠିତ 30 ଜଣିଆ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିବ। ଅନ୍ୟପଟେ ଏହାକୁ ନେଇ ବିଜେଡିକୁ ସମାଲୋଚନା କରି ବିଜେପି କହିଛି, ମୁଖ୍ୟମନ୍ତ୍ରୀ ପେଟ୍ରୋଲ ଏବଂ ଡିଜେଲ ଉପରେ 26% ବଦଳରେ 20% ଭ୍ୟାଟ୍ ନିଅନ୍ତୁ, ନହେଲେ ରାଜ୍ୟବାସୀଙ୍କ ପ୍ରତି ଦରଦ ଜଣାପଡ଼ିବ। ସେହିପରି କଂଗ୍ରେସର କହିବା କଥା ଯେ ଉଭୟ ସରକାର କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ରାଜ୍ୟ ଭ୍ୟାଟ୍ 10 ଟଙ୍କା ଏବଂ କେନ୍ଦ୍ର ଉତ୍ପାଦ ଶୁଳ୍କ 15 ଟଙ୍କା କମାଇଲେ ପେଟ୍ରୋଲ ଏବଂ ଡିଜେଲ ଦର 25 ଟଙ୍କା କମିଯିବ। ଏଭଳି ଧାରଣା ଏବଂ ଆନ୍ଦୋଳନ କରି କେବଳ ଲୋକଙ୍କୁ ଭୁଆଁ ବୁଲାଉଛି ବିଜୁ ଜନତା ଦଳ।
ଦିନକୁ ଦିନ କେନ୍ଦ୍ର ସରକାର ଉପରେ ଏଇ ଯେଉଁ ପେଟ୍ରୋଲ ଦର ବୃଦ୍ଧି ହେବା ଦ୍ୱାରା କ'ଣ ଲୋକଙ୍କର ସାଧାରଣ ଜୀବନଯାପନ ବି ମଧ୍ୟ ଚଳିବା ମାନେ ଅବସମ୍ଭବ ହେଇଗଲାଣି। ସେଥିପାଇଁ ଆଜି ସ୍ୱତଃପ୍ରବୃତ୍ତ ଭାବେ ଦେଖୁଥିବା ଲକ୍ଷାଧିକ ଲୋକ ଆସିଛନ୍ତି। ୟା ଦ୍ୱାରା ଗୋଟେ ଆସିଲାଣି ଯେ କେନ୍ଦ୍ର ସରକାର ତୁରନ୍ତ କେନ୍ଦ୍ର ହଟେଇବେ, କାରଣ ଯଦି ପେଟ୍ରୋଲ ଦର ନ କମିବ, ଯଦି ସାଧାରଣ ଜୀବନଯାପନ ଲୋକ ଚଳିପାରିବେନି। ଏବଂ ଯେଉଁ ଆଚ୍ଛା ଦିନ ଆସିବ ବୋଲି ଯେଉଁ କହୁଥିଲେ, ଏତେ ଦିନ ହେଲାଣି ଆଚ୍ଛା ଦିନ ଆସିବ, ସରକାର ସରିବାକୁ ବସିଲାଣି। ତା ବିରୁଦ୍ଧରେ ଆଜି ସ୍ୱରୋତ୍ତୋଳନ, ଏ ସ୍ୱରୋତ୍ତୋଳନ ଗର୍ଜିବ ଦିଲ୍ଲୀ ପର୍ଯ୍ୟନ୍ତ।
ଯେଉଁଭଳି ଭାବରେ ଡିଜେଲ ଏବଂ ପେଟ୍ରୋଲର ମୂଲ୍ୟ ବୃଦ୍ଧି ଘଟିଛି କ୍ରମାଗତ ଭାବରେ, ଏଇ ବର୍ଷକ ଭିତରେ ପ୍ରାୟ 14 ଥର ବୃଦ୍ଧି ଘଟିଲାଣି। ଏବଂ ବିଶେଷ କରି ଆଜି ମଧ୍ୟ ଦେଖୁଥିବେ ଖବରର ଶିରୋନାମାରେ ଯେଉଁଭଳି ଭାବରେ ଗ୍ୟାସ୍ର ମୂଲ୍ୟ ବୃଦ୍ଧି ଘଟିଛି। ଏଇ ଯେଉଁ ମହଙ୍ଗା ମାଡ଼, ତା ବିରୁଦ୍ଧରେ ଆଜି ବିଜୁ ଜନତା ଦଳ ଆହ୍ୱାନରେ ଏଠି ଧାରଣା ବିକ୍ଷୋଭ କରାଯିବ। ଯଦି ଏ ସଂକ୍ରାନ୍ତରେ କୌଣସି ନିଷ୍ପତ୍ତି ନ ନିଅନ୍ତି, ତେବେ ଆସନ୍ତା ଦିନରେ ଓଡ଼ିଶାର 314 ବ୍ଲକରେ ଆମେ ବିକ୍ଷୋଭ ଧାରଣା କରିବୁ।
ତେବେ ତୈଳ ଦର ବୃଦ୍ଧିରେ ଜନତା ହଇରାଣ। ପ୍ରତିଦିନ ବଢୁଛି ପେଟ୍ରୋଲ ଏବଂ ଡିଜେଲ ଦର। ରାଜ୍ୟରେ ଏବେ ସର୍ବାଧିକ ଦର ରହିଛି ନବରଙ୍ଗପୁର ଜିଲ୍ଲାରେ। ପେଟ୍ରୋଲ ଲିଟର ପିଛା 85 ଟଙ୍କା 45 ପଇସା ରହିଛି। ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାରେ ତୈଳ ଦର ବୃଦ୍ଧି ଏବେ ଲୋକଙ୍କ ପାଇଁ ବଡ଼ ସମସ୍ୟା ହୋଇଛି। ଏଥିରେ ଅସ୍ତବ୍ୟସ୍ତ ହୋଇଗଲେଣି ସାଧାରଣ ଖାଉଟି।
ତେଲର ଦେହ ତ ପୁରା ବଢ଼ିଯାଇଛି, 90 ନା 100 ଟଙ୍କା ହେଇଯାଉଛି ତେଲ। ତେଲ ଏବେ ପକାଇ ବୋଲେ ଆମକୁ ଏବେ କାମ କରୁଛୁ, କାମ କଲା ପରେ 100 ଟଙ୍କା ଗୋଟେ ମିଳୁଛି। ଯଦି ଆମେ ନବରଙ୍ଗପୁରରୁ ନିଶନାହାଟି ଯାଉଛୁ ବୋଲେ ଆମକୁ 1 ଲିଟର ତେଲ ପକାଇଲା ଭିତରେ ସମାନ ହେଇଯାଉଛି।
ହଁ, ସମସ୍ତଙ୍କୁ ବାଧୁଛି। ଏବେ ତ ପେଟ୍ରୋଲ ତ ଆମମାନଙ୍କୁ ବାଧୁଛି, ଡିଜେଲ ବି ଯେଉଁ ରେଟ୍ ବଢ଼ୁଛି, ତା ପାଇଁ ଟ୍ରାନ୍ସପୋର୍ଟିଂ ଏବେ ଯେଉଁ ଅଟୋ ବାଲା ବି 10 ଟଙ୍କା ନେବା ଜାଗାରେ ସେମାନେ 15 ଟଙ୍କା 20 ଟଙ୍କା ନେଉଛନ୍ତି।
ଖାଉଟି ଜିନିଷ।
ଖାଉଟି ଜିନିଷ ସବୁଗୁଡ଼ାକ ରେଟ୍ ବଢ଼ୁଛି ଟ୍ରାନ୍ସପୋର୍ଟିଂ ପାଇଁ।
ପରବର୍ତ୍ତୀ ଖବରକୁ ଆସିବା। ପୁର୍ବାଞ୍ଚଳକୁ ମାଓ ଭୟ। କୋଲକାତାରେ ଆରମ୍ଭ ହୋଇଛି 23ତମ ପୂର୍ବାଞ୍ଚଳ ଜୋନାଲ କମିଟି ବୈଠକ। କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ବିହାର ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦି, ଝାଡ଼ଖଣ୍ଡ ଉପମୁଖ୍ୟମନ୍ତ୍ରୀ ରଘୁବର ଦାସ ଯୋଗ ଦେଇଛନ୍ତି। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍ତି। ଓଡ଼ିଶାରୁ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ଉନ୍ନୟନ କମିଶନର ଏବଂ ଅର୍ଥ ସଚିବ ବୈଠକରେ ଯୋଗ ଦେଇଛନ୍ତି। ପୂର୍ବାଞ୍ଚଳ ରାଜ୍ୟରେ ନକ୍ସଲ ଦମନରେ କେନ୍ଦ୍ର ସହାୟତା ସମ୍ପର୍କରେ ବୈଠକରେ ଆଲୋଚନା ହେଉଛି। ତେବେ ଅଧିକ ଆଲୋଚନା କରିବା, ଆମର କୋଲକାତା ପ୍ରତିନିଧି ତୁହିନ ଦାସ ଚନ୍ଦ୍ର ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ତୁହିନ, कैसे चल रहा है जोनाल कमिटी बैठक?
देखिए, मैं आबिर हूँ। यहाँ कलकत्ता में नबान्न में इंटरस्टेट काउंसिल का जो मीटिंग है ईस्टर्न जोनल के लिए, जहाँ पर जो चेयरमैन है राजनाथ सिंह जी होम मिनिस्टर और वाइस चेयरमैन है ममता बनर्जी बंगाल की चीफ मिनिस्टर। उसके साथ साथ उड़ीसा, बिहार, झारखंड की जो सेक्रेटरीट है और उसके जो मिनिस्टर है, जो ये कमेटी का जो मेंबर है, वो सारी ये मीटिंग शुरुआत हुई है 11 बजे के बाद। ये मीटिंग में जो इम्पोर्टेंट और जो बात चल रही है कि आपको पता ही है बांग्लादेश के बॉर्डर है लगभग बंगाल के साथ, वो बंगाल के बॉर्डर के पास बांग्लादेश के बॉर्डर को लेकर कहीं से ऐसी मुसीबत चल रही है। लेकिन यहाँ पर जो काम करने के लिए बॉर्डर रोड तैयार करने के लिए जो फाइनेंशियल को प्रॉब्लम ये स्टेट गवर्नमेंट की तरफ से सेंट्रल गवर्नमेंट को बताए थे। और उसके साथ साथ बिहार और बंगाल के बीच जो नेपाल की बॉर्डर है और interstate law and order situation को लेकर ये मीटिंग चल रही है। लेकिन ज्यादातर ये मीटिंग में थोड़ा जो इम्पोर्टेंट बात चल रही है वो है भारतमाला प्रोजेक्ट और भारतमाला प्रोजेक्ट के साथ साथ बॉर्डर रोड्स जो तैयार करने का जो जरूरत है वो कई जगह पर कोई कहीं लाइन प्रॉब्लम, कहीं फाइनेंशियल प्रॉब्लम में रुक गई है। तो जो चीफ सेक्रेटरी और जो सेक्रेटरी है उसके साथ साथ ये रिपोर्ट भी मांगा है होम मिनिस्टर जी ने और यही मीटिंग में अभी ये डिस्कशन चल रहा है।
अबीर, खास तौर से देखा जाएगा तो क्या कुछ निष्कर्ष आ रहा है ये नक्सल हमले के बारे में, नक्सल के बारे में?
देखिए, बंगाल में अभी नक्सल जो स्टेट आईबी का रिपोर्ट है और सेंट्रल आईबी का रिपोर्ट है, बंगाल में नक्सल को लेकर सिक्योरिटी का कोई प्रॉब्लम नहीं है। लेकिन बिहार और झारखंड और उड़ीसा के कई तरफ से ये प्रॉब्लम आते हैं और स्टेट गवर्नमेंट की तरफ से आईजीपी और डीजीपी का भी कहना था ये नक्सल को लेकर। और हमको पता है अभी देश भर में जो अर्बन नक्सल का जो प्रॉब्लम चल रहा है, तो ये जब सिक्योरिटी के बारे में ये मीटिंग का इश्यू है तो उसके साथ साथ ये माओइस्ट प्रॉब्लम को लेकर क्या है, तो क्या सिक्योरिटी मेजर्स लेकर और इंटरस्टेट ये मीटिंग करके कैसे ये समस्या का।
लेकिन अभी ओडिशा के बारे में क्या कुछ ये आलोचना हुई?
देखिए, अभी मीटिंग थोड़ी देर बाद शुरू हुई है और ये अभी तक बॉर्डर रोड्स को लेके चल रहे और इंटरस्टेट जो रोड्स, बॉर्डर रोड्स, उसी के बारे में ही ध्यान है अभी मीटिंग पे।
ओके, बहुत बहुत शुक्रिया अबीर आपकी पूरी जानकारी के लिए। अबीर घोषाल ଆମ ପ୍ରତିନିଧି ଥିଲେ ଯେ ସୂଚନା ଦଉଥିଲେ ଯେ ପୂର୍ବାଞ୍ଚଳ ଜୋନାଲ କମିଟି ବୈଠକ କିଛି ସମୟ ଭିତରେ ଆରମ୍ଭ ହୋଇଛି ଏବଂ ଆଗକୁ ଆଲୋଚନା ମଧ୍ୟ ବଢୁଛି ଏବଂ ସୀମାର ସମସ୍ୟା ନେଇ ମଧ୍ୟ ଆଲୋଚନା ହେଉଛି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏହାର ଭିତରେ ସ୍ଥାନ ପାଇବ ଏବଂ ନକ୍ସଲ ସମସ୍ୟା ମଧ୍ୟ ଏହାର ଭିତରେ ସ୍ଥାନ ପାଇବ। ଓଡ଼ିଶାରୁ ମଧ୍ୟ ଯୋଗ ଦେଇଛନ୍ତି।